ତ ଫ୍ରେଣ୍ଡ, ଯେମିତିକି ଆପଣ ଜାଣିଥିବେ, ଯଦି ଆପଣ ଘରେ 5 ବର୍ଷରୁ କମ୍ କୌଣସି ଶିଶୁ ଅଛି, ତେବେ ତା'ର ବାଲ ଆଧାର କାର୍ଡ଼ ବନାଯାଉଛି ପ୍ରତ୍ୟେକ ଜିଲ୍ଲା ଏବଂ ବ୍ଲକରେ। ତେବେ ଯଦି ଆପଣ ନିଜ ଶିଶୁର ବାଲ ଆଧାର କାର୍ଡ଼ ବନେଇଛନ୍ତି ଏବଂ ଆପଣ ଏଇ ଟାଇପ୍ର SMS ଆଉ ଏନରୋଲମେଣ୍ଟ ନମ୍ବରର ରସିଦ ମିଳିଛି, ତେବେ କେମିତି ଆପଣ ନିଜ ଶିଶୁର ଇ ଆଧାରକୁ ଅନଲାଇନରେ ଡାଉନଲୋଡ଼ କରିପାରିବେ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତେବେ କାଇଣ୍ଡଲି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଆଧାର କାର୍ଡ଼ ଡାଉନଲୋଡ଼ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ କ୍ରୋମ୍କୁ ଓପନ୍ କରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କମ୍ପ୍ୟୁଟର ଓପନ୍ କରିକି ଦେଖାଇ ଦେଉଛି। ତ ଆପଣ ମୋବାଇଲରେ ସେମ୍ ପ୍ରୋସେସ୍କୁ ଫଲୋ କରିକି ଡାଉନଲୋଡ଼ କରିପାରିବେ। ତେବେ କ୍ରୋମ୍କୁ ଓପନ୍ କଲା ପରେ ଟାଇପ୍ ବାରରେ ସର୍ଚ୍ଚ କରିବେ ଇ ଆଧାର। ତ ସର୍ଚ୍ଚ କଲା ପରେ ଫାଷ୍ଟ ଆପଣ ଯେଉଁ ୱେବସାଇଟ୍ ଆସିବ ଇ ଆଧାର UIDAI, ତାକୁ ଓପନ୍ କରିବେ। ତାକୁ ଓପନ୍ କଲା ପରେ ଅଫିସିଆଲ୍ ୱେବସାଇଟ୍ ଯାଇକି ଓପନ୍ ହେଇକି ଆସିଯିବ, eaadhaar.uidai.gov.in, ଏଇ ଟାଇପ୍ର ଶୋ କରିବ। ତ ତଳକୁ ସ୍କ୍ରୋଲ୍ କଲେ ବହୁତ ସାରା ଅପସନ୍ ଏଠି ଆପଣଙ୍କୁ ଶୋ କରିବ, କିନ୍ତୁ ଫାଷ୍ଟ ଯେଉଁ ଅପସନ୍ ଅଛି ଡାଉନଲୋଡ଼ ଆଧାର, ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଠି ଆପଣ ତିନୋଟି ଅପସନ୍ ଶୋ କରିବ, ଯାହାକି ଆଧାର ନମ୍ବର ଦ୍ୱାରା ଡାଉନଲୋଡ଼ କରିପାରିବେ, ଏନରୋଲମେଣ୍ଟ ID ଆଉ ଭର୍ଚୁଆଲ୍ ID। ତ ଆପଣ ଆଧାର ନମ୍ବର ତ ନଥିବ, ତ ଆପଣ ଯେଉଁଠି ଆଧାର ବନେଇଥିବେ ସେଇଠି ଆପଣଙ୍କୁ ଏଇ ଟାଇପ୍ର ଗୋଟେ ପର୍ଚି ମିଳିଥିବ, ଯେଉଁଠି ଏନରୋଲମେଣ୍ଟ ନମ୍ବର ଲେଖା ହେଇଥିବ। କିନ୍ତୁ ସେ ନମ୍ବର ଯେଉଁ ଲେଖା ହେଇଥିବ 14 ଡିଜିଟ୍ର ଅଛି, କିନ୍ତୁ ଏଇଠି ଦେଖିପାରୁଥିବେ ଲେଖା ହେଇଛି କି ଆପଣଙ୍କୁ 28 ଡିଜିଟ୍ର ଏନରୋଲମେଣ୍ଟ ଆଇଡ଼ିକୁ ଏଣ୍ଟର କରିବାକୁ ପଡ଼ିବ। ତ କେମିତି କରିବେ, ଚାଲନ୍ତୁ ଜାଣିବା। ତ ଫାଷ୍ଟ କ'ଣ କରିବେ, ଯେଉଁ ପର୍ଚି ଆପଣ ଦେଇଥିବେ ସେଠି ଯେଉଁ ଏନରୋଲମେଣ୍ଟ ନମ୍ବର ଲେଖା ହେଇଥିବ 14 ଡିଜିଟ୍ ନମ୍ବର, ତାକୁ ଆଗ ଫାଷ୍ଟ ଏଣ୍ଟର କରିବେ। ତାପରେ ସାଇଡ଼୍ରେ ଦେଖିପାରୁଥିବେ ଡେଟ୍ ଆଉ ଟାଇମ୍ ଲେଖା ହେଇଛି, ତ ସେଇ 14 ଡିଜିଟ୍କୁ ଏଣ୍ଟର କଲେ ଟୋଟାଲ୍ 28 ଡିଜିଟ୍ ହେଇଯିବ। କିନ୍ତୁ ଆପଣ ଯେଉଁ ଡେଟ୍, ମନ୍ଥ, ଇୟର୍ ଅଛି, ତାକୁ ଆପଣ ଓଲଟା ଟାଇପ୍ କରିବାକୁ ପଡ଼ିବ। ତ କେମିତି କରିବେ? ତ ଫାଷ୍ଟ ଆପଣ ନିଜର 14 ଡିଜିଟ୍ର ଯେଉଁ ଏନରୋଲମେଣ୍ଟ ନମ୍ବର ଅଛି ତାକୁ ଏଣ୍ଟର କରିବେ। ତାପରେ ଦେଖିପାରୁଥିବେ ମୋର ଡେଟ୍ ଅଛି 21/2/2023। ତ ଆପଣ ଯାହା ବି ଡେଟ୍ ଥିବ, ତ ଫାଷ୍ଟ ଆପଣ କ'ଣ କରିବେ, 2023 ଟାଇପ୍ କରିବେ, ମାନେ ଇୟର୍କୁ ଟାଇପ୍ କରିବେ। ତାପରେ ଯାହା ବି ମନ୍ଥ ଅଛି, ଯେମିତି ମୋର 2 ଅଛି ତ ମୁଁ 2 ଟାଇପ୍ କରିବି। ତ ଆପଣ ଯାହା ବି ଥିବ ଟାଇପ୍ କରିବେ। ତାପରେ ଡେଟ୍ ଯାହା ଅଛି ଡେଟ୍କୁ ଟାଇପ୍ କରିବେ। ତ ମୋର 21 ଅଛି ତ ମୁଁ 21। ତ ଏଇ ଟାଇପ୍ର ଓଲଟା ଟାଇପ୍ କରିବେ, ମାନେ ଫାଷ୍ଟ ଇୟର୍, ତାପରେ ମନ୍ଥ, ତାପରେ ଡେଟ୍। ତାପରେ ଯେଉଁ ବାକି ରହିଲା, ଏଇଠି ଯେଉଁ ଟାଇମ୍ ଦେଖିବା ତ ଲେଖା ହେଇଛି 13:00:48। ତ ଆପଣ ଯାହା ବି ଟାଇମ୍ ଲେଖା ହେଇଥିବ ପୁରା ସିଧା ଆପଣ ଟାଇପ୍ କରିବେ, ତାକୁ ଓଲଟା ଟାଇପ୍ କରିବା ଦରକାର ନାହିଁ। ଖାଲି ମନ୍ଥ ଆଉ ଯେଉଁ ଆପଣ ଇୟର୍, ମନ୍ଥ, ଡେଟ୍ ଅଛି ତାକୁ ଓଲଟା ଟାଇପ୍ କରିବେ, ଆଉ ଯେଉଁ ଟାଇମ୍ ଅଛି ତାକୁ ପୁରା ଷ୍ଟ୍ରେଟ୍ ଟାଇପ୍ କରିବେ। ତ ଆପଣ ଟୋଟାଲ୍ 28 ଡିଜିଟ୍ ହେଇଗଲା। ଫାଷ୍ଟ ଆପଣ ଦେଖିପାରୁଥିବେ ନିଜର ଏନରୋଲମେଣ୍ଟ ନମ୍ବର ଯାହାକି 14 ଡିଜିଟ୍ର ଏଣ୍ଟର କରିବେ, ତାପରେ ଇୟର୍, ତାପରେ ମନ୍ଥ, ତାପରେ ଡେଟ୍, ତାପରେ ଆପଣ ଯେଉଁ ଟାଇମ୍ ଅଛି ଷ୍ଟ୍ରେଟ୍ ଆପଣ ଟାଇପ୍ କରିବେ। ତ ଟୋଟାଲ୍ ଆପଣଙ୍କର 28 ଡିଜିଟ୍ ନମ୍ବର ହେଇଯିବ। ତ ବର୍ତ୍ତମାନ ମୁଁ ଏଠି ଏଣ୍ଟର କରିନେଉଛି। ସୋ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇ 28 ଡିଜିଟ୍ ନମ୍ବରକୁ ଏଣ୍ଟର କରିଛି। ତ ଫାଷ୍ଟ ଯେଉଁ 14 ଡିଜିଟ୍ ଅଛି ମୁଁ ହାଇଡ଼୍ କରିଦେଇଛି। ତ ତାପରେ ଦେଖିପାରୁଥିବେ ଏଠି ମୁଁ 2023 2 21, ତାପରେ 13:00:48, ଯେମିତି ଡେଟ୍ ଟାଇମ୍ ଲେଖା ହେଇଛି, ଯେମିତି ମୁଁ ଆପଣଙ୍କୁ କହିଥିଲି ସେଇ ଟାଇପ୍ର ପ୍ରୋସେସ୍ ମୁଁ ଏଣ୍ଟର କରିଦେଇଛି। ତ ଏଇ ଟାଇପ୍ର ଆପଣ ଏଣ୍ଟର କରିନେବେ। ତାପରେ ଆପଣ ଯାହା ବି କ୍ୟାପଚା ଲେଖା ହେଇଛି ତାକୁ ଦେଖିକି ଏଠି ଲେଖିବେ। ଲେଖିକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ଆଧାର କାର୍ଡ଼ ଲିଙ୍କ୍ ପାଇଁ, ସେ ନମ୍ବର ଗୋଟେ OTP ଯାଇଥିବ, ସେ OTP ଗୋଟେ ଦେଇଦେବେ। ତ ବର୍ତ୍ତମାନ ମୁଁ OTP ନମ୍ବରକୁ ଦେଇଦେଉଛି। ତେବେ OTPକୁ ଦେଲା ପରେ ତଳେ ଆପଣ ଭେରିଫାଇ ଆଉ ଡାଉନଲୋଡ଼ର ଗୋଟେ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ଏଇଠି ଆପଣ ଗୋଟେ PDF ଯାଇକି ଡାଉନଲୋଡ଼ ହେଇଯିବ। ଯାଇକି ଦେଖିପାରୁଥିବେ ଆମର PDF download ହେଇଗଲା। ତ ଡାଉନଲୋଡ଼ ହେଲା ପରେ ତାକୁ ଓପନ୍ କରିବା ପାଇଁ ଆପଣ ପାସୱାର୍ଡ଼ ଦରକାର ପଡ଼ିବ। ତ ପାସୱାର୍ଡ଼ କ'ଣ ରହିଛି ଯେ ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଖିପାରୁଥିବେ। ତ ଆପଣ ନେମ୍ର ଫାଷ୍ଟ ଚାରିଟା ଅକ୍ଷର, ତାପରେ ଆପଣ ଡେଟ୍ ଅଫ୍ ଇୟର୍, ଯେମିତିକି ଏଠି ଏକ୍ଜାମ୍ପଲ୍ ଦେଖିପାରୁଥିବେ ଅନିଶ ୱାଇ କୁମାର, ତ ଫାଷ୍ଟ ଅନିଶ, ତାପରେ 1989 ତାର ଡେଟ୍ ଅଫ୍ ବାର୍ଥ। ତ ଆପଣ ଯାହା ବି ନେମ୍ ଥିବ, ନେମ୍ର ଫାଷ୍ଟ ଚାରିଟା ଅକ୍ଷର କ୍ୟାପିଟାଲ୍ ଲେଟର୍, ତାପରେ ଡେଟ୍ ଅଫ୍ ଇୟର୍, ଏଇ ଟାଇପ୍ର ଆପଣ ଏଣ୍ଟର କରିକି ଆପଣ ନିଜର ଆଧାର କାର୍ଡ଼କୁ ଓପନ୍ କରିବେ। ଯେମିତିକି ମୁଁ ଏଠି ବର୍ତ୍ତମାନ ଓପନ୍ କରିନେଉଛି। ଓପନ୍ କଲା ପରେ ଫାଷ୍ଟ ନେମ୍ର ଚାରିଟା ଅକ୍ଷରକୁ କ୍ୟାପିଟାଲ୍ ଲେଟର୍ରେ ଲେଖିଦେବେ। ତାପରେ ଆପଣ ଡେଟ୍ ଅଫ୍ ଇୟର୍ ଯାହା ଅଛି ତାକୁ ଏଣ୍ଟର କରିକି ସବମିଟ୍ କରିବେ। ତେବେ ସବମିଟ୍ କଲା ପରେ ଯାଇକି ଦେଖିପାରୁଥିବେ ଏଇଠି ଆପଣ ଏଇ ଟାଇପ୍ର PDF ଯାଇକି ଓପନ୍ ହେଇକି ଆସିଯିବ। ତ ଆପଣ ନିଜର ଆଧାର କାର୍ଡ଼ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଚେକ୍ କରିପାରିବେ। ଆଧାର ନମ୍ବର ସହିତ ଯାହା ବି ଆପଣ ଡିଟେଲ୍ସ ଦେଇଥିବେ ସବୁ ଡିଟେଲ୍ସ ଆପଣଙ୍କ ଏଠି ପଳେଇ ଆସିବ। କିନ୍ତୁ ଆପଣ ଦେଖିପାରୁଥିବେ ଆପଣ ଯେଉଁ signature verify question mark show କରୁଛି, ତାକୁ ଆପଣ ଭେରିଫାଇ କରିପାରିବେ। ତ କେମିତି କରିବେ, ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ। ସେ ତାକୁ ଦେଖିକି ଆପଣ ଯେଉଁ ସିଗ୍ନେଚର୍ ଅଛି ତାକୁ ଭ୍ୟାଲିଡେଟ୍ କରିବେ। ତ ସିଗ୍ନେଚର୍ ଭ୍ୟାଲିଡେଟ୍ କରିବା ଦ୍ୱାରା ଆପଣ ଯେଉଁଠି ଅନଲାଇନ୍ରେ ଆଧାର କାର୍ଡ଼ ଦେବେ ତାକୁ ଭ୍ୟାଲିଡ଼ ମନାଯିବ। ଯଦି କ୍ୱେଶ୍ଚିନ୍ ମାର୍କ ରହୁଛି ତାହା ବୈଧ ନୁହେଁ, ସେଥିପାଇଁ ଆପଣ ସିଗ୍ନେଚର୍କୁ ଭ୍ୟାଲିଡେଟ୍ କରିବେ। ତ ପୂର୍ବ ଭିଡ଼ିଓରେ ମୁଁ ଜଣାଇଥିଲି, ଭିଡ଼ିଓର ଲିଙ୍କ୍ ଆପଣ ଦେଖିକି ଯଦି କମ୍ପ୍ୟୁଟର ଅଛି ଆପଣଙ୍କ କତିରେ ତାକୁ ଭ୍ୟାଲିଡେଟ୍ କରିକି PDF save କରିକି ରଖିପାରିବେ। ସୋ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣ ନିଜର ଶିଶୁ ଆଧାର କାର୍ଡ଼ ଯଦି ବନେଇଛନ୍ତି, ଅନଲାଇନ୍ରେ ଆପଣ ଆଧାର କାର୍ଡ଼କୁ ଡାଉନଲୋଡ଼ ଏଇ ଟାଇପ୍ର କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ।